ମହାମାରୀର ପ୍ରଳୟରେ ଜୀବନ ଜୀବିକା ପ୍ରଭାବିତ। ଠିକ୍ ସେହି ସମୟରେ ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ସତେ ଯେପରି ବୋଝ ଉପରେ ନଳିତା ବିଡ଼ା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ନେଇ ପ୍ରତିବାଦ କଲା କଂଗ୍ରେସ। ରାଜ୍ୟବ୍ୟାପୀ ବିକ୍ଷୋଭ, ଧାରଣା ଓ ପ୍ରତିବାଦର ସଭା। ଭୁବନେଶ୍ୱରରେ ଅଭିନବ ଉପାୟରେ ଜଣାଇଲେ ପ୍ରତିବାଦ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ, ଥାଳି, ଝାଞ୍ଜ, ଖଞ୍ଜଣି ବାଡ଼େଇ ଜଣାଇଲେ ପ୍ରତିବାଦ। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁରେଶ ରାଉତରାୟ, ପିସିସିର ପୂର୍ବତନ ସଭାପତି ଶରତ ପଟ୍ଟନାୟକ, ଭୁବନେଶ୍ୱର ଜିଲ୍ଲା କମିଟି ସଭାପତି ବିଶ୍ୱଜିତ ଦାସ, ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଏବଂ ବହୁ ପ୍ରମୁଖ କଂଗ୍ରେସ ନେତା ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିଭଳି ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡରେ ତାଳଚେର ବ୍ଲକ ଅଫିସ ସାମ୍ନାରେ ଦେଖିବାକୁ ମିଳିଥିଲା ସ୍ଲୋଗାନ ସହିତ ବିକ୍ଷୋଭ। ଯେଉଁ କାର୍ଯ୍ୟକ୍ରମ କଂଗ୍ରେସର ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଦିଗାମ୍ବର ଗଡ଼ନାୟକ, ପୂର୍ବତନ ପୌରପାଳିକା ଚେୟାରମ୍ୟାନ୍ କେଶବ ଭୂତିଆଙ୍କ ସମେତ ବହୁ ନେତା ଓ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଉପରେ ନଜର ମଧ୍ୟ ପକାଇବା। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ହରେକୃଷ୍ଣ ରଥ ପେଟ୍ରୋଲ ଓ ଡିଜେଲର ଦରଦାମ ବୃଦ୍ଧି ପ୍ରତିବାଦରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ ସଭାପତିଙ୍କ ସହିତ ଅନେକ କଂଗ୍ରେସ କର୍ମୀ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସନପ୍ରଭା ନାୟକ, ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ ସହିତ ଗଞ୍ଜାମରୁ ପ୍ରୀତେଶ ପଟ୍ଟନାୟକଙ୍କ report, Odia TV live news.